ଆମକୁ ଡକା ହେଇନଥିଲା, ଆମେ କାହିଁ ସେଠି ଅଲାଜୁକ ହେଇକି ଯିବୁ? ବାପାଙ୍କର ମୁହଁରେ ମାନେ ଯାହା ଯେତେବେଳେ ସୁଟ୍ କଲା ସେ ମାରିଦେବେ, ଏଥିରେ ଅଧା ମିଛ ଅଧା ସତ ଏମିତି ଚାଲିଥିବ। ତାଙ୍କୁ କିଏ ମାଇଣ୍ଡ କରୁଛି ନା ତାଙ୍କୁ କିଏ ଶୁଣୁଛି?
ଆଶୀର୍ବାଦ ନେବା ପାଇଁ ଆପଣ ଭେଟିଲେ, ଆପଣଙ୍କୁ ଆସିକି ଭେଟିଲେ?
ଆମେ କାହିଁ କହିବା ସେଇ ବିଷୟରେ, ମୁଁ ନଥିଲି, ଜାଣି ଶୁଣିକି ନଥିଲି।
ଆପଣ
କାଇଁ?
ଏତିକି କହିବି।
କାହିଁକି?
ଆମକୁ ଡକା ହେଇନଥିଲା, ଆମେ କାହିଁ ସେଠି ଅଲାଜୁକ ହେଇକି ଯିବୁ?
ସୁର ଭାଇ କହୁଥିଲେ ଆପଣଙ୍କୁ ଚେଷ୍ଟା କରୁଥିଲେ ଟିକେଟ ପାଇଁ।
ବାପାଙ୍କର ମୁହଁରେ ମାନେ ଯାହା ଯେତେବେଳେ ସୁଟ୍ କଲା ସେ ମାରିଦେବେ, ଏଥିରେ ଅଧା ମିଛ ଅଧା ସତ ଏମିତି ଚାଲିଥିବ। ତାଙ୍କୁ କିଏ ମାଇଣ୍ଡ କରୁଛି ନା ତାଙ୍କୁ କିଏ ଶୁଣୁଛି?
ଠିକ ଅଛି।
ଆମକୁ ଡକା ହେଇନଥିଲା, ମୁଁ ତ ଗୋଟିଏ ଜିନିଷ କହିଲି, ଆଉ କାହିଁ ଆଉ ମନା କରାହେଇଥିଲା ଯିବାକୁ।
ମନା କିଏ ମନା କଲା?
ତ ଏଇ ସବୁ ଜିନିଷ କଲେ ଏଇ ଯୋଉ ମା ମାନଙ୍କର ରେପ୍ ହଉଛି ବନ୍ଦ ହବ କି?
ଆଉ ଟିକେ କ୍ଲୋଜ କର, ବୁମ୍ କ୍ଲୋଜ କର ପଣ୍ଡା ବାବୁ।
ଆରେ ମୋ ଭାଇ କଣ କଲା, ମୁଁ ଯୋଉ ସତ କହୁଛି ତାର ଭ୍ୟାଲୁ କମିଯିବ। ହେଲା, ମୁଁ ଯୋଉ ଜିନିଷ କହିଲି କିସ୍ ବିଷୟରେ, କୋଉ ପ୍ରକାରର ଏମାନେ ଲୁଣ୍ଠନ କରୁଛନ୍ତି ଆଦିବାସୀ ପିଲାଙ୍କୁ ଦେଖେଇକିରି, ସେଇଟା କଣ ବନ୍ଦ ହେଇଯିବ? ଏଇ ମାଝୀ ବାବୁ ଯଦି ଟିକେ ଶୁଣୁଛନ୍ତି ମୋ କଥା, କିଛି ଆକ୍ସନ ନେଲେ ଯାଇ ଏସବୁ ଜିନିଷ ସୁଧୁରିବ।
ଠିକ ଅଛି।